ଯଦି ଆମେ ମଣିଷକୁ ଭଲ ପାଇପାରୁନେ, ତେବେ ଭଗବାନଙ୍କୁ କେମିତି ପାଇବା? ବର୍ତ୍ତମାନ ପ୍ରାୟତଃ ଗାଁ ହଉ, ସହର ହଉ, ସବୁଠି ଦେଖୁଥିବେ ଆମେ ସମସ୍ତେ ଧନ ସମ୍ପତ୍ତିର ଦୌଡ଼ରେ ମାତି ଚାଲିଛେ। ମୋତେ ବଡ଼ ଗାଡ଼ି ଦରକାର, ବଡ଼ ଘର ଦରକାର। ସେଥିପାଇଁ ଭାଇ ସହିତ ଯୁଦ୍ଧ କରି ବସୁ। କେଉଁଠି ଶୁଣିବେ ଭାଇ ଭାଇକୁ ବିଷ ଦେଇଦେଲାଣି ତ କେଉଁଠି ଶୁଣିବେ ଭାଇ ଭାଇକୁ ମାରିଦେଲାଣି। ଆଜି କେସ୍ରେ ଡିଗ୍ରୀ ହେଇଯାଇଛି ମୋର, ଭାଇ ଆଉ ଗୋଟେ ଭାଇଠାରୁ ଡିଗ୍ରୀ ନେଇକି ମିଠା ବି ବାଣ୍ଟୁଛି। ଥରେ ଗଲେ ସେଇ ଚିତ୍ରକୂଟ ପର୍ବତକୁ, ଯେଉଁଠି ଶ୍ରୀ ରାମଚନ୍ଦ୍ର ଦିନେ ଯାଇ ସେଇଠି ବନବାସ ଜୀବନ ଅତିବାହିତ କରୁଛନ୍ତି, ଆଉ ସେଇଠି ତାଙ୍କର ପ୍ରିୟ ଭାଇ ଭରତ ଯାଇ ପହଞ୍ଚିଛନ୍ତି। ଯେତେବେଳେ ଶ୍ରୀ ରାମଚନ୍ଦ୍ର ଚିତ୍ରକୂଟରେ ଭରତଙ୍କ ସହିତ ମା କୌଶଲ୍ୟା, ମା କୈକେୟୀ, ମା ସୁମିତ୍ରା, ମାଣ୍ଡବୀ ସମସ୍ତେ ଯାଇ ସେଇଠି ପହଞ୍ଚିଛନ୍ତି, ଶତ୍ରୁଘ୍ନ ବି ଅଛନ୍ତି ସେଇଠି। ସମସ୍ତେ ଚାହିଁଛନ୍ତି ଆଶ୍ଚର୍ଯ୍ୟ ହେଇକି ଯେ କ'ଣ ଆଗକୁ ହବ, ଭରତ ଆଉ ଶ୍ରୀ ରାମଚନ୍ଦ୍ରଙ୍କ ଭିତରେ କ'ଣ କଥୋପକଥନ ହେବ, ଶ୍ରୀ ରାମଚନ୍ଦ୍ର କ'ଣ କହିବେ, କ'ଣ ଉତ୍ତର ରଖିବେ ଭରତଙ୍କ ପାଇଁ, ଆଉ ଭରତ କ'ଣ ପ୍ରଶ୍ନ ପଚାରିବେ। ଏଇଠି ମୋର ମନେ ପଡ଼ୁଛି ମୈଥିଲି ଶରଣଗୁପ୍ତଙ୍କର ଲେଖାଟି, ହେ ଭରତ ଭଦ୍ର अब କହ ଅଭୀପ୍ସିତ अपना, हे भरत भद्र अब कहो अभीप्सित अपना, सब सजग हो गए भंग हुआ जो सपना, हे आर्य रहा क्या भरत अभीप्सित अब भी, मिल गया अकंटक राज्य उसे जब तब भी, पाया तूने तरुतल अरण्य बसेरा, रह गया अभीप्सित शेष यद्यपि क्या मेरा, हे भरत भद्र अब कहो अभीप्सित अपना, सब सजग हो गए भंग हुआ जो सपना। ସମସ୍ତେ ସଜାଗ ହେଇଯାଇଛନ୍ତି, ଯେମିତି ନିଦ ସମସ୍ତଙ୍କର ଭାଙ୍ଗି ଯାଇଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇ ଚାହୁଁଛନ୍ତି। ଶ୍ରୀ ରାମଚନ୍ଦ୍ର ପଚାରୁଛନ୍ତି, ହେ ଭରତ, ତମର ଇଚ୍ଛା କ'ଣ? ତମର ଅଭୀପ୍ସା କ'ଣ? ତମେ କାହିଁକି ପୁଣି ଏଠିକି ଆସିଛ? ସବୁ ତ ମୁଁ ଛାଡ଼ି ଦେଇ ଆସିଛି। ସେଇଠି ଭରତ କହୁଛନ୍ତି, ଭାଇ, ବିନା ଇଚ୍ଛାରେ ତ ମୁଁ ସବୁ ପାଇଯାଇଛି, ରାଜ୍ୟ ପାଇଗଲି, ରାଜମୁକୁଟ ପାଇଗଲି, ମୋର ଆଉ ଇଚ୍ଛା କିଛି ବି ନାହିଁ, ମୋର ଆଉ ଅଭୀପ୍ସା କିଛି ବି ନାହିଁ। ଭାରତ ଇତିହାସର ପ୍ରଥମ ଚରିତ୍ର ଯିଏକି ଭରତ, ଦେଖିବେ ବିନା ଦୋଷରେ ସେ ବାର ବାର କହୁଛନ୍ତି, ଭାଇ, ମୁଁ ଦୋଷୀ। ସାରା ଅଯୋଧ୍ୟାବାସୀ ଜାଣିଥିଲେ କୈକେୟୀ ଅପରାଧିନୀ, କିନ୍ତୁ ଭରତ ବାର ବାର ନିଜକୁ ଦୋଷୀ ମାନୁଛନ୍ତି। ଭାଇ, ମୋ ପାଇଁ ଆପଣ ଆଜି ଯେଉଁ ମସ୍ତକରେ ସୁନାର ମକୁଟ ଶୋଭା ପାଇବା କଥା, ସେଠି ଆଜି ଜଟାଜୁଟ ଶୋଭା ପାଉଛି। ଆପଣ ଆଜି ଏଠି ଯେଉଁଠି ରାଜମକୁଟ ପିନ୍ଧିବା କଥା, ରାଜ୍ୟ ଆଭୂଷଣରେ ପରିପୂର୍ଣ୍ଣ ହେବା କଥା, ଆପଣ ଆଜି ଏଠି ଜଟାଜୁଟ ପରିପୂର୍ଣ୍ଣ। ମା ସୀତା ମୋର ଏଠି ବକଳ ପରିଧାନ କରିଛନ୍ତି, ତେଣୁ ମୋତେ ଆଉ କିଛି ଆବଶ୍ୟକ ନାହିଁ। ଆମେମାନେ ସେଇ ଯୁଗର ଉତ୍ତରାଧିକାରୀ। ରାମାୟଣ ପଢ଼ୁ, ଭାଗବତ ପଢ଼ୁ, ଗୀତା ପାଠ କରୁ, 12 ମାସରେ 13 ପର୍ବ ବି ପାଳୁ, କିନ୍ତୁ ଆମ ମନ ଭିତରେ ଭାଇ ପ୍ରତି ଯଦି ସ୍ନେହ ମମତା ନ ଆସୁଛି, ତେବେ ଆମେ ସମାଜ ପାଇଁ କ'ଣ କରିପାରିବା? ପ୍ରଥମେ ଭାଇ ମୋର, ଭଉଣୀ ମୋର, ପରିବାର ମୋର, ଗାଁ ମୋର।